ବାବୁ ବୋଲି ଦେଖା ହବୁ।
ବାପା।
ଆରେ ମା, ତତେ ଯୋଉଦିନ ଷ୍ଟେସନରେ ମୁଁ ପାଇଲି, ତୋ ନାଁ ଦେଇଥିଲି ରାଧା। ଆଉ ସେଇଦିନ ମୁଁ ମନେ ମନେ ଠିକ କରିଦେଇଥିଲି, ମୋ ମୋହନ ସହିତ ତୋର ବାହା ଦେବି।
ନାଇଁ ବାପା।
ଆରେ, ସେ ସମୟ ଏବେ ଆସି ପହଞ୍ଚିଛି।
ବାପା, ତମେ ଟିକେ ରୁହ।
ହଁ?
ମୁଁ କଣ କହୁଥିଲି କି, ଆଗ ମୌସୁମୀ ବାହାଘର ସରୁ, ତାପରେ ଯାଇ ମୋ ବାହାଘର।
ନା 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 ନା, ତମେ ବଡ ବଡ, ସେ ସାନ। ଆଗେ ତମ ବାହାଘର ହବ, ତାପରେ ତା ବାହାଘର ହବ। ଏବେ ସେ ସମୟ ଆସି ପହଞ୍ଚିଛି। ଆରେ, ମୋ ଅଗଣାରେ ବେଦୀ ବନ୍ଧା ହବ, ମୋ ରାଧା ମୋହନଙ୍କର ବାହାଘର ହବ। ଏ ମା, ଏ ଶୁଣ, ମୁଁ ଯାଉଛି ଜ୍ୟୋତିଷ ପାଖରୁ ତିଥି ନକ୍ଷତ୍ର ଦେଖି ଦିନ ବାର ଠିକ କରିବି। ମୋ ରାଧା ମୋହନଙ୍କର ବାହାଘର ହବ, ବାହାଘର।
ବାପା, ବାପା, ମୋ କଥା ଟିକେ ଶୁଣ। ବାବା କଣ କହିଗଲେ? ବାହାଘର ହବ, ରାଧା ଆଉ ମୋହନର ବାହାଘର ହବ। ହେଲେ ମତେ ସିଂଘାଣି ଲାଖିଆ ଜଗା ଭାଇ ମୋ ବାହାଘର ଦେଖିପାରିବନି। ଯେ ଉଦା ସରସର ହେଇ ମାଟି କାଦୁଅରେ ମୋ ବେଦୀ ଲିପିଥାନ୍ତା, ଯେ ମତେ ନେଇ ମୋ ଶାଶୁ ଘରକୁ ଛାଡ଼ିବାକୁ ଯାଇଥାନ୍ତା, ଆଉ ଯେ ବେଦୀ ଉପରେ ମୋ ବରକୁ ଶଳା ବିଧା ମାରିଥାନ୍ତା, ସେ ଯେତେବେଳେ ନାହିଁ, ମୁଁ ବେଦୀକି ଯିବି କେମିତି? ନାଇଁ, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ମୋ ଭାଇ ନ ଆସିବା ଯାଏ ମୁଁ ବାହା ହେବିନି କି ବେଦୀକି ଯିବିନି। ମୋହନ।
ରାଧା, ତମେ କେମିତି ଜାଣିଲ ମୁଁ ତମ ମୋହନ ବୋଲି?
କେମିତି ଜାଣିଲି? ତମେ ପରା ମୋ ଛାତିରେ ଅଛ। ଜାଣିଲ, ମୁଁ ଚାଲିଲେ ନା, ମୁଁ ଚାଲିଲେ ମୋ ପାଦର ପାଉଁଜି କହେ, ମୋ ପାଦର ପାଉଁଜି କହେ ମୋହନ, ମୋହନ, ମୋହନ। ମୁଁ ଆଖି ଖୋଲିଲେ ମୋହନକୁ ଦେଖେ, ଆଖି ବୁଜିଲେ ବି ମୋହନକୁ ଦେଖେ।
ସତରେ ଏତେ ତମେ ମତେ ଭଲ ପାଅ?
ଜାଣିଛ, ଦ୍ୱାପର ଯୁଗରେ ରାଧାର କାନିଆ ଘୋଷରା ମୁଁ ସରି ପାରିଲିନି, ହେଲେ ଏ ଯୁଗରେ ରାଧା ମୋହନଙ୍କର ନିଶ୍ଚୟ ବାହାଘର ହବ।
ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ଭୁଲ ସମୟରେ ଆସି ପହଞ୍ଚିଗଲି। ମୁଁ ଜାଣିବା ଦରକାର ଏଠି ରାଧା ମୋହନଙ୍କର ରାସଲୀଳା ଚାଲିଛି, ପୁଣି ଯମୁନା କୂଳରେ।
ମୌସୁମୀ ତ ବେଶୀ ଦୁଷ୍ଟ ହେଇଗଲେଣି।
କଣ ବେଶୀ ଦୁଷ୍ଟ ହେଇଗଲି? ନାଇଁ ନାଇଁ, କଣ ଭୁଲ କହିଲି? ଗାଁଟା ସାରା ପରେ ସବୁଆଡେ ଚର୍ଚ୍ଚା ଆଉ ସବୁଆଡେ ଆଲୋଚନା। ଏଇ ଆଲୋଚନା ଯେ ରାଧା ମୋହନଙ୍କର ବାହାଘର ହବ। ଆ ଭାଉଜ, ମୋ କାନ ଛାଡ଼, ମରିଗଲି। ଆ ଭାଉଜ, ଭାଉଜ, ଭାଉଜ! ଓହୋ ଭାଉଜ, କଣ ହେଲା? କଣ ମୁଁ ଭୁଲ କଥା କହିଲି?
ଭାଉଜ କାଇଁ ଡାକୁଛ?
ଆଉ ଭାଉଜ ଡାକିବି, କଣ ଡାକିବି? ଓହୋ, ଆଗରୁ ଡାକିଥାନ୍ତି, ବର୍ତ୍ତମାନ ଡାକିଦେଲି, ଅସୁବିଧା କଣ ହେଇଗଲା? ବୁଝିଲ ଭାଇ, ମୁଁ ବର୍ତ୍ତମାନ ବାହାରୁ ଆସିଲି। ହଁ, ମୁଁ ବାପାଙ୍କୁ ଦେଖିଲି, ବାପା ପୁରା ଜୋରସୋରରେ ଧାଇଁଛନ୍ତି। ମୁଁ ପଚାରିଲି, ବାପା, ତମେ କୁଆଡେ ଯାଉଛ? ବାପା କହିଲେ, ମୁଁ ପରା ଜ୍ୟୋତିଷଙ୍କ ପାଖକୁ ଯାଉଛି। ମୁଁ କହିଲି, ବାପା, ଜ୍ୟୋତିଷଙ୍କ ପାଖକୁ କାହିଁକି ଯାଉଛ? ନା ହେ ହଣ୍ଡିଟା ତୁ ବୁଝିପାରୁନୁ, ମୁଁ ପରା ରାଧା ମୋହନଙ୍କର ବାହାଘର କରିବା ପାଇଁ ଜ୍ୟୋତିଷଙ୍କ ପାଖକୁ ଯାଉଛି। ବୁଝିଲ ଭାଉଜ? ଓହୋ, ଜ୍ୟୋତିଷ ଆଜି ରାଜି ହେଇଯାନ୍ତା କି, ଆଜି ମଙ୍ଗନ ହୁଅନ୍ତା, କାଲି ରାଧା ମୋହନଙ୍କର ବାହାଘର।
ମୌସୁମୀ ଯିବ ନା?
ଆ ଭାଉଜ,
ମୌସୁମୀ କଣ କହିଗଲେ ଜାଣିଛ? ଆଜି ସତ ହବ, ରାଧା ମୋହନଙ୍କର ନିଶ୍ଚୟ ବାହାଘର ହବ। ରାଧା ମୋହନ।
ମୋହନ।
ଯାଇଛି। ମୁଁ ତତେ ଛାଡ଼ିବିନି ବେ ହରାମଜାଦା। ତତେ ଆଜି ସିଧା ମୋ ଉପରକୁ ପାର୍ସଲ କରିଦେବି, ପାର୍ସଲ କରିଦେବି।
ତୁ ମୋ ସାଙ୍ଗକୁ ମୋ ଆଖି ଆଗରେ ମାରିଦେଲୁ। ଏ ମୋହନ, ମୋହନ! ଏ ହରାମଜାଦା, ଏଇ ଏ ମୋ ସାଙ୍ଗ ତୋର କି ଦୋଷ କରିଥିଲା? କଣ ପାଇଁ ତାକୁ ତ ମାରିଦେଲୁ? ଛାଡ଼ିବିନି ହରାମଜାଦା, ତୋ ତଣ୍ଟି କଣା କରିକି ରକ୍ତ।
କଣ ହଉଛି ସବୁ ବାବା? କଣ ହଉଛି? କାହିଁକି ଜଣକ ପରେ ଜଣକୁ ମାରି ଚାଲିଛନ୍ତି? କଣ ବାବା? ଏଇଲେ ପୋଲିସ ଆସିବ, ତମ ହାତରେ ଏକଦମ ପକେଇବ, ତାପରେ ମାମାର ଅବସ୍ଥା କଣ ହବ ଏଇଟା ଚିନ୍ତା କରିଛ? ଚାଲିଯାଅ ବାବା, ଏ ଜାଗା ଛାଡ଼ିକି ଚାଲିଯାଅ।
ଆରେ ନାଇଁ, ତୁ ଏ ଜାଗା ଛାଡ଼ି ପଳେଇବା। ଆରେ ପୋଲିସ ଅଛି, ଆପଣଙ୍କୁ ଜାଗା ଛାଡ଼ି ପଳେଇ ଯାଅ।
କେମିତି ଯିବି ବାବା? କେମିତି ଯିବି? ଆପଣଙ୍କୁ ଛାଡ଼ି ମୁଁ ଚାଲିଯିବି କେମିତି? ଏଇଲେ ପୋଲିସ ଆସିଲେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବ, ଆପଣଙ୍କୁ ଆରେଷ୍ଟ କରିବ, ଆପଣଙ୍କୁ ହାଜତକୁ ନେଇଯିବ। ତାପରେ ଏସବୁ ଦେଖି କଣ ମୁଁ ଶୋଇପାରିବି?
ଆରେ ନାଇଁ ଆସୁ ନାଇଁ, ଅପରାଧ ମୁଁ କରିଛି, ମୁଁ ପୋଲିସ ପାଇଁ ସରେଣ୍ଡର କରିବି। ଆରେ ତୁ କାହିଁ ପୋଲିସ ସରେଣ୍ଡର? ଅବସ୍ଥା ପଳେଇ ଯା। ଆରେ ଯେତେ ଶୀଘ୍ର ପାରୁଛୁ ଚୁପଚାପ ପଳେଇ ଯା।
ବାବା, ଆପଣ ଦାନା ଖାଇଛି ଯେତେବେଳେ ମୁଁ ତ ଗୁଣ ଗାଇବି ନା, ମୋର କର୍ତ୍ତବ୍ୟ କରିବି ନା।
ଏ ଆସୁ, ଏ ଆସୁ, ଆରେ ତୋର ତ୍ୟାଗ ପାଖରେ ମୁଁ ହାରି ଯାଉଛି ଆସୁ, ମୁଁ ହାରି।
ଯାଆନ୍ତୁ ବାବା, ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ। ପୋଲିସ ପାଖରେ ମୁଁ କହିବି ଏ ଝିଅକୁ ମୁଁ ମାରିଦେଇଛି, ମୁଁ ତାଙ୍କ ପାଖରେ ସରେଣ୍ଡର କରିଯିବି।
ଠିକ ଅଛି ଆସୁ, ତୁ ଗୋଟେ କାମ କର, ପୋଲିସ ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳେଇ ଯା। ଆରେ ପଳେଇ ଯା ତୁ।
କେମିତି ଯିବି ବାବା? କେମିତି ଯିବି ମୁଁ? ଆପଣଙ୍କ ଗୋଟେ ଛାଡ଼ି ମୁଁ ଜାଗା ଛାଡ଼ି କେମିତି ଚାଲିଯିବି?
ମତେ ଛାଡ଼ିବୁନି କାହିଁକି? ଅପରାଧ ତ ମୁଁ କରିଛି, ତୁ କାହିଁକି ଗୋଟେ ଅପରାଧ ହବୁ? ଠିକ ଅଛି, ଯଦି କହୁଛୁ ତୁ ଶୁଣ, ମୁଁ ଯେ ପର୍ଯ୍ୟନ୍ତ ତୋତେ ମାନେ ଅପରାଧୀ ନୁହଁ ବୋଲି ପ୍ରମାଣ ନ କରିଛି, ସେ ପର୍ଯ୍ୟନ୍ତ ତୁ କେବେ ପୋଲିସ ହାତରେ ଧରାଦବୁନି। ଆରେ ଧରାଦବୁନି କେବେ, ପଳେଇ ଯା। ତାହେଲେ ମୋ ଜୀବନ ପ୍ରତି ବିପଦ। ପଳେଇ ଯା। କଣ କରିବି ମୁଁ? Yes. Hello, hello, police station.
ଆମେ ମୋହନକୁ ଦେଖିନୁ। ମୁଁ ବୁଢା ଲୋକଟା କେତେ ଖୋଜିବି? ଚାଲି ଚାଲି ମୋ ଗୋଡ଼ ହାଲିଆ ହେଇଗଲାଣି। କୋଉଠି ଖୋଜିବି, କାହାକୁ କହିବି? ମୋ ମୋହନକୁ କେମିତି ମୁଁ ପାଇବି? କେମିତି ପାଇବି ମୋହନକୁ? କାହାକୁ ପଚାରିବି? କିଏ କହିବ? କିଏ ଦେଖିଛି ତାକୁ?
ବାପା, ମୁଁ କଲ୍ କରିଥିଲି, ହେଲେ ଭାଇ ମୋବାଇଲ ସୁଇଚ୍ ଅଫ୍ ଅଛି। ଏଇ ସମୟରେ କେମିତି ସୁଇଚ୍ ଅଫ୍ କରିଦେଲେ କେଜାଣି? ବାପା, ମତେ ଲାଗୁଛି ଭାଇ ବୋଧେ ତା ସାଙ୍ଗକୁ ନେଇକି ଫିଲ୍ମ ହଲକୁ ଚାଲି ଯାଇଛି।
ହଁ, ଯାଇଥିବ, ହେଲେ ଆମକୁ ଟିକେ ଜଣେଇ ଦେଇଥିଲେ ଭଲ ହେଇନଥାନ୍ତା?
ଜାଣିଛୁ ବାପା, ଏଇ ଚିନ୍ତାରେ ଭାଉଜ ଘର ବାହାର ଖାଲି ହଉଛନ୍ତି। ଆଉ ଭାଇ କହିଥିଲେ ମାନେ ତା ସାଙ୍ଗ ଯୋଉ କ୍ଷୀରି ଖାଇବାକୁ ଭଲ ପାଆନ୍ତି ତ, ସେଇଥିପାଇଁ କ୍ଷୀରି କରିଥିଲେ। ହେଲେ ସେ ଗରମ କ୍ଷୀରିଟା ହାତ ଉପରେ ପଡିଗଲା, ହାତ ଉପରେ ଫୋଟକା ହେଇଯାଇଛି ଭାଉଜଙ୍କର।
ଆରେ ମେଡିସିନ ଫେଡିସିନ ମାରିଛି କିଛି?
ହଁ, ମେଡିସିନ ମାରିଛନ୍ତି। ହେଲେ ଭାଇ କାହିଁ, ନରେଶ ଭାଇ କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ।
ହଁ, ନରେଶ ତ ଆସିବାର ଥିଲା ତାର। ଓଇ, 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 ୟାର କଣ ପଶି ଆସିଛୁ? ଓହୋ, କୁକୁର ଗୁଡ଼ା ତଡ଼ିଲେ ପ୍ରାୟ। ହଁ, ବୁଲା।
ଥିଲା ମେଡିସିନ ଆଣି ଆସିବ ବୋଲି, କେତେବେଳେ ହେଲାଣି, କୁଆଡ଼େ ଗଲା?
ଆସୁ ସେ ଭାଇକି ଛେଚି ଦେବି।
ପଛେ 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 ମେଡିସିନ ଧରି ଆସୁଛି।
ମେଡିସିନ ଧରି ଆସୁଛି।
ବୁଝିଲ ନରେଶ ଭାଇ, ତମେ ନା କ୍ଷୀରି ଖାଇବାକୁ ବହୁତ ଭଲ ପାଅ ବୋଲି ଭାଇ କହିଥିଲେ, ସେଥିପାଇଁ ଭାଉଜ ଘର ଭିତରେ କ୍ଷୀରି ବନେଇଛନ୍ତି। ତମେ ଆସିଲ, ଏଇଠି ବସ, ଭାଉଜ ଘର ଭିତରୁ ଆସୁଥିବେ। ଆସ, ଏଇଠି ବସ।
ହଁ ନରେଶ, ଆରେ ଆରେ, ବସ ବସ ଏଠି, ମୋ ବୋହୂ କ୍ଷୀରି ଆଣିକି ଆସିବ। ହଁ। ଏଇ ତ ମୋ ବୋହୂ ଆସିଲାଣି।
ନରେଶ, ତମେ ସିନା ବାହାଘରକୁ ଆସିଲନି, ତମ ସାଙ୍ଗ ତମକୁ କେତେ ବାଧ୍ୟ କରିଥିଲେ। ତମେ ନ ଆସିଲେ କଣ ହେଲା? ତମ ସାଙ୍ଗ କହୁଥିଲେ ତମେ କୁଆଡ଼େ କ୍ଷୀରି ଖାଇବାକୁ ଭାରି ଭଲ ପାଅ। ଦେଖ, ତମେ ଆସିବା କଥା ଶୁଣି ମୁଁ ନିଜ ହାତରେ କ୍ଷୀରି ତିଆରି କରିଛି। ଜାଣିଛ, କ୍ଷୀରି ତିଆରି କରୁ କରୁ ମୋ ହାତରେ ପଡ଼ିଗଲା, ତଥାପି ନ ମାନି ମୁଁ ତମ ପାଇଁ କ୍ଷୀରି ଆଣିଛି। ଆରେ ଆସ, ଠିଆ ହେଲ କାହିଁକି? ମୁଁ ତମକୁ ନିଜ ହାତରେ କ୍ଷୀରି ଓହୋ, ମାନେ ମୁଁ କଣ ହଉଛ?
ମାନେ ମୁଁ
ଆସିଲ।
ଭାଉଜ, ତମେ ଲାଜ କରିବା କଥା, କିନ୍ତୁ ନରେଶ ଭାଇ ଲାଜ କରୁଛନ୍ତି।
ମୁଁ ଅଛି ମଉସା, ମୁଁ ଅଛି।
ଆରେ ବୋହୂମା, ପାଣି ଗ୍ଲାସ ଆଣିଲୁ ନା? କାହିଁକି ଉଠିଲା?
ବାପା, ତରକାରୀ ଭୁଲି ଯାଇଥିଲି। ହେଲେ ବାପା, ମୋ ମନ କଣ କହୁଛି, ଆପଣଙ୍କ ପୁଅ କାହିଁ ଏପର୍ଯ୍ୟନ୍ତ ଆସିଲେନି? ସେ ତ କହୁଥିଲେ ନରେଶ ସାଙ୍ଗରେ ଆସିବ ବୋଲି।
ତମେ ସବୁବେଳେ ଖାମଖିଆଲି ଗୁଣ।
ନାଇଁ, ସେ ମେଡିସିନ ଆଣିବାକୁ ଚାଲି ଯାଇଥିବେ, ସେଇଥିପାଇଁ ଲେଟ୍ ହେଇଯାଇଛି।
ଟିକେ ବି ପଛକୁ ମନେ ପଡୁନି। ସବୁ କଥା ଜାଣିପାରୁଛନ୍ତି?
ମୁଁ ଯାଉଛି।
ଆଉ କାହିଁକି ଟେନସନରେ ରହୁଛ? ସେ ଗରମ ପେଜ କାହିଁକି ହାତରେ ପଡ଼ିଗଲା?
ଓହୋ, ବାପା,
କିଏ ଆସିଲେ? ତମେ ମାନେ କିଏ? କଣ ଆଣିଛି ଏ ଲୋକଟା? କାହିଁକି ଏଠିକି ଆଣିଛ? ଦେଖିଲ ଭାଉଜ, କାହିଁକି ଏମାନେ ସବୁ ଆସୁଛନ୍ତି?
ଆରେ ଏ କଣ ତମେ ନେଇ ଆସିକି ଏଠି ରଖିଦେଲ?
ନିଜେ ଦେଖି ନିଅନ୍ତୁ।
ହଁ, ମୁଁ ଦେଖିଲି।
ନାଇଁ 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 ବାପା, ତମ ଦେହ ଭଲ ନାହିଁ, ତମେ ଜମା ଦେଖନି। ଭାଉଜ, ତମେ ଦେଖିଲ।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖି ଦଉଛି।
ହଁ, ତମେ
ମା, ଦେଖ।
ପାଣି।
ସବୁ ସରିଗଲା ରେ ମା, ସବୁ ସରିଗଲା।
ନାଇଁ ବାବା, ଏସବୁ ମିଛ। ତମ ପୁଅ ଆମକୁ କେବେ ବି ଛାଡ଼ି ଯାଇପାରିବେନି। ମିଛ, ଏସବୁ ଭୁଲ ଦେଖୁଛ ତମେ। ମୌସୁମୀ, ତମେ କୁହ, ତମେ କଣ ସତରେ ତମ ଭାଇ ଆମକୁ ଛାଡ଼ି ଚାଲିଗଲେ? ନାଇଁ ନାଇଁ, ଏସବୁ ମିଛ, ମିଛ ଏସବୁ। ନରେଶ, ତମେ ଆସିଛ ନା? ଦେଖ ଦେଖ ନରେଶ, ତମେ ତମ ସାଙ୍ଗକୁ ଦେଖ।
ସବୁ ବାପା ମା ମାନେ ପୁଅ କାନ୍ଧରେ ବସାରିକି ଯାଆନ୍ତି।
ବାପା, ତମେ ସେମିତି କୁହନି।
ହେଲେ ମୁଁ ଏମିତି ଗୋଟେ ବାପ, ତା ପୋଷିଲା ପୁଅର ଶବ ତା କାନ୍ଧରେ ବସାଇକି ଯିବ। ପାରିବିନି ବା, ମୁଁ ପାରିବିନି। ମୋ ପୁଅର ଶବକୁ ମୁଁ କାନ୍ଧରେ ବସାଇକି ନେଇ ପାରିବିନି। ଏ ନରେଶ, ଆରେ ତୁ ପା ତା ସାଙ୍ଗ, ତା ଜୀବନ। ଏ ବାବା, ତୁ ତୋ ସାଙ୍ଗର ଶବକୁ କାନ୍ଧରେ ବୋହି ମଶାଣିକି ନେଇଯା, ଆଉ ତା ମୁହଁରେ ମୁଖାଗ୍ନି ଦେଇଦବୁ।
ପାରିବିନି ମୁଁ, ପାରିବିନି। ମୁଁ ତାକୁ ଶବକୁ ମୋ କାନ୍ଧରେ ନେଇ ମଶାଣିକୁ ଯାଇପାରିବିନି, ତା ମୁହଁରେ ନିଆଁ ଦେଇପାରିବିନି। ତା ଛଡ଼ା ସିଏ ମୋର କିଏ?
ତମେ ପରା ତାଙ୍କ ସାଙ୍ଗ।
ଆରେ ତୁ ପା ତା ଜୀବନ।
ନରେଶ ଭାଇ, ମୋ ଭାଇ କହୁଥିଲା ତମେ କୁଆଡ଼େ ସୁଖରେ ଦୁଃଖରେ ସବୁବେଳେ ତା ସାଥ ଦଉଥିଲ, ସବୁବେଳେ ତା ସାଙ୍ଗରେ ବୁଲୁଥିଲ। ମୋ ଭାଇ ନ ଖାଇଲେ ତମେ ଖାଉନଥିଲ, ତମେ ନ ଖାଇଲେ ମୋ ଭାଇ ଖାଉନଥିଲା। ତ ଅନ୍ତରଙ୍ଗ ସାଙ୍ଗ ଥିଲା, ଅଥଚ ତମେ କହୁଛ ସିଏ ମୋର କିଏ?
ଏ ନରେଶ, ଆରେ ମୋ ମୋହନର ସାନ ଭାଇ ଥିଲେ ସିଏ ମୋ ବୋଉକୁ ବିଧବା କରିଥାନ୍ତା।
ତମେ ଏ କଣ କହୁଛ?
ଆରେ ତୁ ତା ସାଙ୍ଗ, ତା ଜୀବନ, ତା ଭାଇ, ତୁ ମୋ ବୋଉକୁ ବିଧବା।
ପାରିବିନି ମୁଁ। ମୁଁ କେବେ ବିଧବା କରିପାରିବିନି, କେବେ ବିଧବା କରିପାରିବିନି।
କଣ ପାଇଁ କରିପାରିବନି କୁହ, ମୋ କଥାର ଜବାବ ଦିଅ।
କେମିତି ପାରିବି ମୁଁ ତମକୁ କେମିତି ବିଧବା କରିବି? ତା ଛଡ଼ା ସେ ମୋ ନିଜର ନୁହଁ। ମୁଁ ତାଙ୍କ ପାଇଁ ତମକୁ କେମିତି ବିଧବା କରିବି? ତାକୁ କେମିତି ମଶାଣିକୁ ଯାଇପାରିବି? କେମିତି ତାଙ୍କ ମୁହଁରେ ନିଆଁ ଦେଇପାରିବି?
ତମେ ନ କଲେ